ଅଧିକ ସନ୍ତାନ କଲେ ମିଳିବ ଅଧିକ ବେତନ। ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଅଧିକ ସନ୍ତାନ କରିବାକୁ କରିଛନ୍ତି ଏଭଳି ଅପିଲ। ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଅଧିକ ସନ୍ତାନ ପାଇବା ପାଇଁ ଜାତୀୟ ସମୁଦାୟ ଲୋକଙ୍କ ଲାଗି ବିଭିନ୍ନ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଦକ୍ଷିଣ ସିକିମର ଜୋରାଥାଙ୍ଗ ସହରରେ ମାଘ ସଂକ୍ରାନ୍ତିରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ସିକିମର ପ୍ରଜନନ ହାର ଗତ କିଛି ବର୍ଷ ମଧ୍ୟରେ ପ୍ରତି ମହିଳାଙ୍କ ଗୋଟିଏ ସନ୍ତାନରୁ ସର୍ବନିମ୍ନ ଅଭିବୃଦ୍ଧି ହାର ରେକର୍ଡ କରାଯାଇଛି। ସେହିପରି ମହିଳାଙ୍କ ସମେତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଅଧିକ ସନ୍ତାନ କରିବାକୁ ପ୍ରୋତ୍ସାହିତ କରି ପ୍ରଜନନ ହାର ହ୍ରାସକୁ ରୋକିବା ଉଚିତ ବୋଲି ତମାଙ୍ଗ କହିଛନ୍ତି। ଏହା ସହ ସେ କହିଛନ୍ତି, ପୂର୍ବରୁ ତାଙ୍କ ସରକାର ଉକ୍ତ ସେବାରେ ମହିଳାମାନଙ୍କୁ 365 ଦିନ ମାତୃତ୍ୱ ଛୁଟି ଏବଂ ପୁରୁଷ କର୍ମଚାରୀଙ୍କୁ 30 ଦିନ ପିତୃତ୍ୱ ଛୁଟି ପ୍ରଦାନ କରିସାରିଛନ୍ତି, ଯାହାଦ୍ୱାରା ଅଧିକ ସନ୍ତାନ ଜନ୍ମ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ମହିଳା କର୍ମଚାରୀଙ୍କ ଦ୍ୱିତୀୟ ସନ୍ତାନ ହେଲେ ଗୋଟିଏ ବେତନ ବୃଦ୍ଧି ହେବ ଏବଂ ତୃତୀୟ ସନ୍ତାନ ହେଲେ ଦୁଇଟି ବେତନ ବୃଦ୍ଧି କରାଯିବାକୁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ସାଧାରଣ ଲୋକ ଏକାଧିକ ସନ୍ତାନ ଜନ୍ମ ପାଇଁ ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ ହେବେ, ଯାହାର ସବିଶେଷ ତଥ୍ୟ ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିଭାଗ ପ୍ରସ୍ତୁତି କରିବ। କେବଳ ସେତିକି ନୁହେଁ, ଆଇଭିଏଫ୍ ଦ୍ୱାରା ଜନ୍ମ ହେଉଥିବା ସନ୍ତାନ ମାଙ୍କୁ 3 ଲକ୍ଷ ଟଙ୍କା ଅନୁଦାନ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ତମାଙ୍ଗ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।